ମହାପ୍ରଭୁଙ୍କ ଘୋଷଯାତ୍ରାର ନୀତି ନିର୍ଘଣ୍ଟ ନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତା ସହ ନବଯୌବନ ଦର୍ଶନ ନେଇ ମଧ୍ୟ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବ। ଏନେଇ ଆଜି ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ଗତକାଲି ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା କରାଯାଇଥିଲା। 25 ତାରିଖରେ ଶ୍ରୀଗୁଣ୍ଡିଚା ଦିନ ପୂର୍ବାହ୍ନ 10ଟାରେ ପହଣ୍ଡି ବିଜେ ଏବଂ ଅପରାହ୍ନ 3ଟା 30 ମିନିଟ୍ରେ ରଥଟଣା ପାଇଁ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧା ଯିବା ଆମ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ଆଜି ବୈଠକ ବସୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, କାହିଁକିନା ଘୋଷଯାତ୍ରା ପାଇଁ ସବୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ଏବଂ ତାପରେ ନବଯୌବନ ଦର୍ଶନ ମଧ୍ୟ ରହିଛି। କ'ଣ ସୂଚନା ରହିଛି? ବୈଠକ ଆରମ୍ଭ ହୋଇଗଲାଣି କି?
ନିଶ୍ଚିତ ଶୁଭଲକ୍ଷ୍ମୀ, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଜୁନ 25 ତାରିଖ ରଥଯାତ୍ରା ଏବଂ ରଥଯାତ୍ରା ପୂର୍ବରୁ ନବଯୌବନ ଦର୍ଶନ ଏବଂ ନବଯୌବନ ଦର୍ଶନ ନୀତି କିଭଳି ଭାବେ ଶୃଙ୍ଖଳିତ କରାଯିବ, ଯାହାଫଳରେ ରଥଯାତ୍ରାକୁ ଶୃଙ୍ଖଳିତ କରାଯାଇପାରିବ। ଆପଣ ଜାଣିଥିବେ ଯେ ନୀତି ସବ୍ କମିଟି ବୈଠକରେ ଯେଉଁ ନୀତିକାନ୍ତି ସମୟ ନିର୍ଘଣ୍ଟ କରାଯାଇଥିଲା, ତାକୁ ଛତିଶା ନିଯୋଗରେ ପାରିତ କରାଯାଇଥିଲା ଏବଂ ଆଜି ତାକୁ ଗୃହୀତ କରାଯିବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ରହିଛନ୍ତି, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ଏସ୍ପି ଅଛନ୍ତି। ତା ସହିତ ଆପଣ ଜାଣିଥିବେ ଯେଉଁ ପରିଚାଳନା କମିଟିର ସଦସ୍ୟ ରହିଛନ୍ତି, ପ୍ରତିଆରୀ ନିଯୋଗ ତରଫରୁ ଜଣେ ସଦସ୍ୟ ରହିଛନ୍ତି, ପୂଜାପଣ୍ଡା ନିଯୋଗର ଅଛନ୍ତି, ଦଇତାପତି ନିଯୋଗର ଅଛନ୍ତି ଏବଂ ସିଂହାରୀ ନିଯୋଗର ମଧ୍ୟ ଅଛନ୍ତି, ସୁଆର ମହାସୁଆର ନିଯୋଗର ମଧ୍ୟ ଅଛନ୍ତି। ଏହିସବୁ ନିଯୋଗ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ବିଶେଷ କରି କିଭଳି ଭାବେ ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ ତା ଉପରେ ବିଶେଷ ଭାବେ ଆଲୋଚନା କରୁଛନ୍ତି। ଏବଂ ରଥଯାତ୍ରା ଠାରୁ ଆରମ୍ଭ କରି ଆପଣଙ୍କର ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପରେ ସନ୍ଧ୍ୟା ଦର୍ଶନ ଏବଂ ସନ୍ଧ୍ୟା ଦର୍ଶନ ପରେ ସୁନାବେଶ, ଅଧରପଣା ନୀତି ଏବଂ ନୀଳାଦ୍ରି ବିଜେ କିଭଳି ଭାବେ ଶୃଙ୍ଖଳିତ କରାଯିବ ତା ଉପରେ ମଧ୍ୟ ବିଶଦ ଆଲୋଚନା କରାଯାଉଛି। ଅନ୍ୟପଟେ ରଥ ନିର୍ମାଣ କେତେ ଦୂର ଅଗ୍ରଗତି ହେଇଛି ସେ ସମ୍ପର୍କରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିଶଦ ବିବରଣୀ ଦେଉଛନ୍ତି ପରିଚାଳନା କମିଟି ସଦସ୍ୟମାନଙ୍କୁ। ତା ସହିତ ଯେଉଁ କୁହାଯାଉଛି ଯେ ରଥଯାତ୍ରା ଦିନ ଯେଉଁ ପହଣ୍ଡି ନୀତି କରାଯିବ, ପହଣ୍ଡି ନୀତିକୁ କିଭଳି ଭାବେ ଦ୍ରୁତ ଗତିରେ କରାଯିବ, ଯାହାଫଳରେ ରଥ ଟଣା ନୀତି ମଧ୍ୟ ସଠିକ୍ ସମୟରେ କରାଯାଇପାରିବ, ତା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଗତକାଲି ମଧ୍ୟ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଛତିଶା ନିଯୋଗ ବୈଠକରେ ଯେ ସେବାୟତଙ୍କ ପରିବାର ସଦସ୍ୟମାନେ ନବଯୌବନ ଦର୍ଶନ ଏବଂ ତା ସହିତ ରଥଯାତ୍ରା ଦିନ ଏବଂ ବାହୁଡ଼ା ଯାତ୍ରାରେ ଯେତେବେଳେ ସନ୍ଧ୍ୟା ଦର୍ଶନ, ଏସବୁ ଦର୍ଶନ କିଭଳି ଭାବେ କରିବେ ତା ଉପରେ ମଧ୍ୟ।
ନିହାତି ଏସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମଧ୍ୟ ଆଲୋଚନା ଚାଲିଛି।